ଅନୁଗୁଳ ସହରରେ 34 ମଣ୍ଡପ ବିରାଜିଲେ ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ପାଇଁ ଏବେ ଅନୁଗୁଳ ସହରର ଉତ୍ସବ ମୁଖର ହୋଇପଡ଼ିଛି। ଆଖି ଝଲସା ତୋରଣ ସାଙ୍ଗକୁ ଆକର୍ଷଣୀୟ ମା ଗଜଲକ୍ଷ୍ମୀଙ୍କ ମେଢ଼, ରଙ୍ଗ ବେରଙ୍ଗ ଲାଇଟ୍ ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପୂଜା 11 ଦିନ ତଥା 28 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବା ସହ 8 ତାରିଖ ଦିନ ମେଳଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ବଜାର ଛକ ମେଢ଼ଟି କୋଣାର୍କ ମନ୍ଦିର ସଦୃଶ ତୋରଣଟିକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଛି। ଏହି ବଜାର ଛକ ପୂଜା କମିଟି ଅନୁଗୁଳ ସହର ସର୍ବପୁରାତନ ହେବା ସହ 65 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମଣ୍ଡପରେ ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣ। ଏହି ପୂଜା କମିଟିର ବିଶେଷତ୍ୱ ହେଉଛି, ମୁସଲିମ ସାହିରେ ପୂଜା ହେଉଥିବାରୁ ଭାଇଚାରାର ସମ୍ପର୍କ ଏଠାରେ ବଜାୟ ରଖିଛି, ଯାହାକୁ ନେଇ ବଜାର ଛକ ପୂଜା କମିଟି ବହୁ ଧୁମଧାମରେ ପାଳନ କରୁଛି। ସେହିପରି ଲକ୍ଷ୍ମୀ ବଜାର ପୂଜା କମିଟି ମଧ୍ୟରୁ ବହୁ ଧୁମଧାମରେ ପାଳନ କରୁଛି। ଲକ୍ଷ୍ମୀ ବଜାର ପୂଜା କମିଟିଟି ଅନୁଗୁଳ ସହରରେ ପ୍ରଥମେ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ, ଯାହାକୁ ନେଇ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂତନ ଢଙ୍ଗରେ ପୂଜା କରୁଛି। ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା କମିଟି ଶୀଷ ମେହେଲର ମେଢ଼ କରିଛି। ଏହି ମେଢ଼ଟି କଲିକତାରୁ ଆସିଥିବା କମିଟି ପକ୍ଷରୁ କୁହାଯାଇଛି। ଅନୁଗୁଳ ସହରରେ ଏହିଭଳି ମେଢ଼ ପ୍ରଥମେ ହେଉଛି ବୋଲି ଲକ୍ଷ୍ମୀ ବଜାର ପୂଜା କମିଟି ଦାବି କରିଛି। ଏହି ଶୀଷ ମେହେଲକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ସେହିପରି କଲେଜ ଛକ ତୋରଣଟି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଥିବା ବେଳେ ବହୁ ବର୍ଷ ଧରି ଏଠାରେ ପୂଜା ହେଉଛି ବୋଲି କମିଟି ପକ୍ଷରୁ ଦାବି କରିଛନ୍ତି। ଏହି ପୂଜାଟିକୁ କଲେଜ ଛକଠାରେ ଥିବା ସମସ୍ତ ଦୋକାନୀ ଏବଂ ଅଞ୍ଚଳବାସୀ ମିଶିକରି ବହୁ ଧୁମଧାମରେ ପୂଜା କରାଯାଉଛି ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଏହି ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କେଉଁଭଳି ଭାବେ ସୁରୁଖୁରୁରେ ମା ଗଜଲକ୍ଷ୍ମୀଙ୍କ ପୂଜା ହେବ, ସେ ନେଇ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ 18 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ ଡିଏସ୍ପି, 12 ଜଣ ଆଇଆଇସି, 39 ଜଣ ଏସ୍ଆଇ, 70 ଜଣ ଏଏସ୍ଆଇ, 15 ଜଣ ଟ୍ରାଫିକ୍ ଅଧିକାରୀ ଏବଂ ପ୍ରାୟ ପାଖାପାଖି 200 ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି। ସେହିପରି ପାର୍କିଂ ପାଇଁ ପାଞ୍ଚ ଗୋଟି ସ୍ଥାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।